ଲୁଚେଇକି ସତରେ କଣ ଭାଙ୍ଗ ମିଶେଇ ଦେଇଥିଲୁ ପଣାରେ? ଯେହେତୁ ପ୍ରିଭିୟସ ଭିଡିଓରେ ମାମୁନି ଘରେ ଯାହା ତ ହେଲା ହେଲା, ଛାଡ। ତାପରେ ଆମ ଘରକୁ ଆସିକି ପ୍ଲାନ୍ କଲୁ କି ପଣା ଟିକେ କରିବୁ, ସେ ପୁଣି ଭାଙ୍ଗ ମିଶେଇ। ୟାଙ୍କ ସୁନ୍ଦରିଆ ମୁହଁକୁ ଦେଖିକି ତ ଲାଗୁଛି ଏମାନେ ଟିକେ ମାଲ ମାରି ଦେଇଛନ୍ତି, ଆଉ ଭାଙ୍ଗ ଏମାନଙ୍କ ଆଗରେ ଫିକା ପଡିଯିବ। ତ ସେଥିପାଇଁ ମୁଁ ଭାବିଲି ଆଉ ଭାଙ୍ଗ ଆଣିବାନି, ସମସ୍ତେ ଅଛନ୍ତି, ଚାହିଁଲେ କୁଟି ଦେଇଯିବ, ଆଉ ଆମର ଏକାଥରେ ଭାଙ୍ଗ ନିଶା ଛାଡିଯିବ। କରି କୁରାକି ଆମ ଗୋଷ୍ଠୀଟା ପିଇଲେ। ତାପରେ ଚାଲିଲା ଆମର ବିନା ନିଶାରେ ଡ୍ୟାନ୍ସ। ଏପଟେ ଆସିକି ମୁଁ ଯୋଉ ଷ୍ଟାଇଲରେ ଚୁଟିଟା ଝାଡ଼ିଲି, ରମ୍ଭା ମେନକାର ସାନ ଝିଅ କି ଆଉ ଏଠି ଏମିତି ହାପି ହୋଲି କହିକି ଜଣେ ହଉଥିଲେ କି ମୋର ଏକାଥରେ ରଙ୍ଗ ଛାଡିଗଲା, ଆଖିରେ ପଶିଗଲା। ଦେଖ ନା ଗାଇସ୍, ଦେଖ ନା ମୋ ଆଖିକୁ। ତାପରେ କଣ୍ଡେଇ ଉପରେ ପୁରା ହୋଲି ଗୁରା ମାରିକି ମୋ ରାଗ ଗୁରା ସୁଜେଇ ଦେଲେ। ୱାଓ, ପୁରା ପିଙ୍କି ପିଙ୍କି ପରି। ଏ ଭାଇ ଏମିତି ମୁଣ୍ଡା ପଟା କଲର ମାରିଲେ ଯେ ତାଙ୍କ ମୁହଁଟା ଯେତିକି କଳା ଥିଲା, ତା ଦି ଡବଲ କଳା ହେଇଗଲା। ଆଉ ଏବେ ଦେଖନ୍ତୁ, ମତେ ଚିହ୍ନି ପାରୁଛନ୍ତି ନା? ୟାର ପୁରା ଲଙ୍ଗ ବ୍ଲଗ ମୁଁ ଅପଲୋଡ କରିଦେଇଛି, ଦେଖନ୍ତୁ ଯାଇକି।